ମର୍ଣ୍ଣିଂ ଫ୍ରେଣ୍ଡସ୍, ମୁଁ ରଶ୍ମି welcome କରୁଛି RM Odia production ନୂଆ ଏକ ଦେବ। ଆଶା କରୁଛି ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ପ୍ରିଭିୟସ୍ ଭିଡ଼ିଓଟା ବି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତ କେହି ଦେଖିଥାନ୍ତି ଯେଉଁମାନେ, ଯାଇକି ଜଲ୍ଦି ଜଲ୍ଦି ଦେଖିଦିଅନ୍ତୁ। ଭିଡ଼ିଓ କାଲି ରାତି 7ଟାରେ ପଡ଼ିଯାଇଛି। ସବୁଦିନ ରାତି 7ଟାରେ ଭିଡ଼ିଓ ପଡ଼ିଯାଉଛି, ଆପଣମାନେ ଯାଇ ଦେଖିପାରନ୍ତି। ତ ଆଜି ହେଉଛି ବୁଧବାର ଆଉ ମୁଁ ଜଷ୍ଟ ତ ଗାଡ଼ି ଠାକୁରଙ୍କୁ ପୂଜା କରିକି ଆସିଲି। ଯାଉଛି ବର୍ତ୍ତମାନ ବାହାରିବି ଅଫିସ୍ ପାଇଁକା। ତ ଏବେ ଟାଇମ୍ ହେଇଗଲାଣି ପାଖାପାଖି 8ଟା। ଚାଲ ଏବେ ଯିବା, ବାହାରି ବୁହୁରିକି ଖିଆପିଆ କରିବା, ଦେନ୍ ବାହାରିବା ଅଫିସ୍ ପାଇଁକା। ଓକେ, ଚାଲ। ଖାଇବା ପଳେଇ ଆସିଲାଣି, ଖାଇଦେବା। ପଖାଳ ଭାତ ଆଉ ଆଳୁ ମିକ୍ସଚର୍, ଏଟା ପିଆଜି ତରକାରୀ। ଖାଇ ପିଇକି ବାହାରିବା। ଆଉ ଟାଇମ୍ ତ ହେଇଗଲାଣି ଅଲରେଡ଼ି 8:20। ବାହାରିଯିବା ଚାଲ ଖାଇ ପିଇକି।
ତ ଫ୍ରେଣ୍ଡସ୍, ମୁଁ ଏବେ ଘରୁ ବାହାରିକି ଆସିଲିଣି ଭାରି ଆଉ ଟାଇମ୍ ହେଇଗଲାଣି ପାଖାପାଖି 8:40। ତ ଏବେ ଯାଉଛି ମୁଁ ପାଖାପାଖି ମୁଣ୍ଡଳି ବ୍ରିଜ ହେଇଗଲେଣି। ପାଖାପାଖି କହୁଛି କଣ, ମୁଣ୍ଡଳି ବ୍ରିଜ ଯାଉଛି। ତାପରେ ଯାଇକି ପହଞ୍ଚିଯିବା। ଆଉ ଏପଟେ ଟିକେ ଶୀତ ଆଜି ହେଇନି, କାଲି ଖରା ହେଇଥିଲା, ଆଜି ଟିକେ ଶୀତ ଲାଗୁଛି। ତ କଣ କରିବା, ଯାଇକି ପହଞ୍ଚିବା ଅଫିସରେ, ଦେନ୍ କାମ ସାରିବା। ତାପରେ ଦେଖିବା। ଆଉ ଏଲ୍ଏସ୍ ଫେଲେସ୍ ତ କିଛି ନଥିଲା, କାଲି ଦିଆଯାଇଥିଲା ସବୁ କିଛି, ସବୁ କିଛି କାଲି ସଲ୍ଭ ହେଇଯାଇଥିଲା। ଆଜି ଯାହା ବି ଆସିବ ଦେଖାଯିବ। ଓକେ, ତ ଚାଲ ଯିବା, ପହଞ୍ଚିବା, କାମ ସାରିବା। ବେଶୀ ଖରା ବି ନାହିଁ, ଥଣ୍ଡା ହେଇଛି ଟିକେ ଟିକେ। ବେଶୀ ଧୂଳି ବି ଉଡ଼ିନି, ପୁରା ଧୂଳି ଜାଳି ଦେଇଛି। ଚାଲ।
8:20, ମୁଁ ଏବେ ଆସିକି ପହଞ୍ଚିଲି। ପାଗଟା ଟିକେ ନାକୁ ହାଲକା ପାଗ ଦେଇଛି, ମେଘ ଫେଘ ଟିକେ ପାଗ ଦେଇଛି, ବର୍ଷ ମାନେ ଖରା ହେଇନି ଅବଶ୍ୟ, ଆଉ ଟିକେ ପରେ ଖରା ହେଇଯିବ। ଗାଡ଼ି ବି ମୁଁ ଏଠି ମୋର ପାର୍କିଂ କରିଦେଇଛି। ଲାଇଟ୍ ଗୁଡ଼ା ଜୋରସ ତାକୁ ଲିଭେଇଦେବା ବର୍ତ୍ତମାନ। ତ ଓକେ, ତ କ'ଣ କହୁଥିଲି କି ଯାଉଛି ବର୍ତ୍ତମାନ ଟିକେ ନାକୁ ବସିବି, ସର୍ଟ ଦୁଇଟା ଅପଲୋଡ଼ କରିଦେବି, ଦେନ୍ ଭାଇ ଆସିଲା ପରେ ଭିତରକୁ ଯିବି। ଓକେ, ଭିତରକୁ ଗଲା ପରେ କ'ଣ କରୁଛି କ'ଣ ନାହିଁ ଆପଣ ଆସିକି ଦେଖୁଛି। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ପାଖାପାଖି 2:50 ଆଉ ମୁଁ ଲଞ୍ଚ କରିସାରିଥିଲି। ଏବେ ବସିକି ଡିସଚାର୍ଜ ଗୁଡ଼ା ବି ରିସିଭ୍ କରିଦେଇଛି। ଆଉ ଆମର ଡେଥ୍ ଥିଲା, ଡେଥ୍ ବି ତାକୁ ସର୍ଟିଂ କରିଦେଇଛି ଅଲରେଡ଼ି। ଅଲମୋଷ୍ଟ 50, 50 କହୁଛି, 70% କାମ ସରିଯାଇଛି। ଆଉ ଯେଉଁ 30% କାମ ରହିଲା, ସେଇଟା ଆଜି ହେବ କି କାଲି ହେବ କନଫ୍ୟୁଜ୍। ତ ଦେଖିବା କ'ଣ ହେଉଛି। ସାର୍ ତ ଅଧା କାମ କହିଲେ କାଲି ହେବ, କାହିଁକିନା ସେଗୁଡ଼ା ପାଇଁକା ଟିକେ ଟାଇମ୍ ଦରକାର। ତ ସେଇଟା ଫାର୍ଷ୍ଟ ଆୱାରରେ ହିଁ ହେଇପାରିବ। ତ ଛାଡ଼, ସେ ଅଫିସ୍ କାମ ଛାଡ଼। ଆଉ କ'ଣ କହୁଥିଲି, ତ 5ଟାରେ ଘରକୁ ଯିବା। ଘରେ ପହଞ୍ଚିଲା ପରେ ଦେଖିବା କ'ଣ କରିବା କ'ଣ ନାହିଁ। ଆଜି ତ କୁଆଡ଼େ ବାହାରକୁ ଯାଇନି। ବାହାରେ ଯଦି ବୁଲାବୁଲି କରିଥାନ୍ତି ତାହେଲେ ଭିଡ଼ିଓ ଫିଡ଼ିଓ ବନେଇଥାନ୍ତି। ବାହାରକୁ କିଛି ଯାଇନି, ସେଥିପାଇଁ ଭିଡ଼ିଓ ଫିଡ଼ିଓ କିଛି ବନେଇ ନଥିଲି। ତ ଭିତରେ ବସିଛି। ଆଉ ଗରମ ବି ବାହାରେ ପ୍ରବଳ ହେଉଛି, ଖରାଟା ପ୍ରବଳ ଜୋରେ ଗରମ ହେଉଛି। ସକାଳେ ଏତେ ବି ଖରା ନଥିଲା, ଏବେ ଖରା ହେଇଗଲାଣି, ବହୁତ ଜୋରେ ଗରମ ହେଉଛି ବାହାରେ। ତ ସେଥିପାଇଁ ମୁଁ ଭିତରେ ବସିଛି। ଆଉ କ'ଣ, ଯାଉଛି ଟିକେ ନାକୁ ବସେ, ତାପରେ ଘରକୁ ଗଲାବେଳକୁ ଭିଡ଼ିଓ ବନେଇବା ଆଉ।
ମୁଁ ଏବେ ଅଫିସରୁ ବାହାରିକି ଏବେ ହେଇଗଲେଣି ପାଖାପାଖି ଆମର ଲ କଲେଜ। ଆମେ ଯାଉଛି ଘରକୁ ବର୍ତ୍ତମାନ। ତ ଟାଇମ୍ ହେଇଗଲାଣି ପାଖାପାଖି 5ଟା 5:20 ଟାଇମ୍ ହେଇଗଲାଣି। ତ ଚାଲ ଏବେ ଯିବା। ଆଉ ସୂର୍ଯ୍ୟ ବି ଅସ୍ତ ହେଇ ଆସିଲାଣି, ଦେଖିପାରୁଥିବେ ଆପଣମାନେ ସନସେଟଟା। ତ କଣ ଆଉ କହିବି, ଚାଲନ୍ତୁ। ନିଦ ଲାଗୁଛି ମତେ ଭାରି ଜୋରେ, ଭୋକ ବି ହେଲାଣି। ଘରକୁ ଗଲେ ଖିଆପିଆ।
ଟାଇମ୍ ହେଇଗଲାଣି 10:30 ଆଉ ମୁଁ ଅଫିସରୁ ଆସି ଏଠି ବାହାରକୁ ଯାଇଥିଲି। ବାହାରକୁ ଆସି ଏଠି ଶୋଇପଡ଼ିଛି। ମୁଣ୍ଡ ବହୁତ ଜୋରେ ବୁଲଉଛି। ତ ମୁଁ ଆଉ କିଛି କହିବାକୁ ପରିସାରିନି, ଭଲ ଲାଗୁନି ଜମାରୁ। ତ ଆଜି ଭିଡ଼ିଓଟା ତ ଆପଣ ଦେଖିଲେ କେମିତି କ'ଣ ଦିନଟା କଟିଲା କ'ଣ ନାହିଁ। ଆଉ ଭିଡ଼ିଓଟା ତ ବହୁତ ଏବେ ଛୋଟ ହେଉଛି, ଭଲ ଲାଗୁନି ଭିଡ଼ିଓ ବନେଇବା ପାଇଁ ବି। ତ I Hope ଆଜି ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭିଡ଼ିଓଟା କେମିତି ଲାଗିଲା କମେଣ୍ଟ ଜଣାଇବେ। ଭିଡ଼ିଓ ଲାଇକ୍ କରି ଯେଉଁମାନେ ଚ୍ୟାନେଲ୍ ନୂଆ ଆସନ୍ତି, ଚ୍ୟାନେଲ୍ ସବସ୍କ୍ରାଇବ୍ କରି ପ୍ରତ୍ୟେକ ଭିଡ଼ିଓ ଆପଣଙ୍କ ସହିତ ଟାଇମ୍। ତ ସେଥିପାଇଁ ଏତିକି, ପୁଣି ଦେଖା ନେକ୍ସଟ ଭ୍ଲଗ୍। ତ ମୁଁ ଯାଉଛି ବର୍ତ୍ତମାନ ଶୋଇବି, ମୋ ମୁଣ୍ଡ ବହୁତ ଜୋରେ ବୁଲେଇଲାଣି।